कटक जिले के नियाली प्रखंड के कांतिशाल गांव के दो युवकों ने मछली पकड़ने वाली देवी के जाल में जाकर मछली के अंडे फेंके। आखिर पिता ने तैरता हुआ पत्थर पिता को दे दिया और कटोरे में पानी डालने के बाद उसने देखा कि पत्थर तैरते हुए हालत में है। आम लोग सवाल यह है कि गांव के सैकड़ों लोगों के मन में यह सवाल क्या हो सकता है। हमारे संवाददाता की एक विशेष रिपोर्ट, निरंजन मोहंती।
ଆପଣ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୁଁ ସୁଶାନ୍ତ ପ୍ରଧାନ, ଗ୍ରାମ କଣ୍ଟିଶାଳ। ଆମେ ଆଜ୍ଞା ଏଇ ନଈରୁ ପ୍ରତିଦିନ ଆସିକରି ମାଛ ଫାଛ ଧରୁ। ଆମର ଏମିତି ବନିଶୀ ପୋତି ଭଉଁରୀ ପକେଇ ସବୁଦିନ ଆଜ୍ଞା ମାଛ ଧରୁ। ଏମିତି ମଧ୍ୟ ଏଇ 2 ଦିନ ତଳେ ଆମେ ଆସିଥିଲୁ ଏ ନଦୀକି ଭଉଁରୀ ପକାଇବା ପାଇଁ। ଏଇ ବି ଭଉଁରୀ ପକାଇଲା ବେଳେ ଗୋଟେ ପଥର ଖଣ୍ଡେ ଆସିଲା ଆମର ଭଉଁରୀ ଦେହରେ। ଆମେ ଭାବିଲୁ କ'ଣ ଗୋଟେ ପଥର ଖଣ୍ଡେ ଆସିଲା, ତାକୁ ଉପରକୁ ଫୋପାଡ଼ି ଦେଲୁ। ଏମିତି ରଖିବା ଭିତରେ ତାକୁ ମୋ ସାଥିରେ ଯେଉଁ ପିଲାଟି ମାଛ ଗୋଟେଇବା ପାଇଁ ଆସିଥିଲା, ସେ ପୁଣି ତାକୁ ଫୋପାଡ଼ି ଦେଲା ପାଣିକି। ଆମର ଏଇଟା ଆଜ୍ଞା ବଢ଼ି ପାଣି ଦେଖୁଥିବେ ଆଜ୍ଞା, ବଢ଼ି ନଦୀ। ଆଉ ଏତେ ପାଣି ଭିତରେ ଆମର ଆଜ୍ଞା ପୁଣି ସେ ପଥର ଟିକେ ଯେମିତି ଫୋପାଡ଼ି ଦେଲୁ, ସେ ପଥରଟି ଏଇଠି ଏଇ ଜାଗାରେ ହିଁ ପର୍ଟିକୁଲାର ଏଇ ଏରିଆ ଭିତରେ ହିଁ ଭାସିଲା, ଆଉ ଅଲଗା କୁଆଡ଼େ ଗଲା ନାହିଁ। ତେଣୁକରି ଆମେ ଦେଖିଲୁ ପଥରଟି ଆଜ୍ଞା ଅଲଗା କୁଆଡ଼େ କ'ଣ ଯାଉନି, ଏଇଟା ପଥର ଟିକେ ସୋଲ। ଆମେ ଆକୁ ଆମର ଟିକେ ମନ ଭିତରେ ଡାଉଟ୍ ହେଲା। ଆମେ ତାକୁ ଦେଖିଲୁ, ହଁ ୱେଟ୍ ଅଛି ତା ପଥରଟା ନିଶ୍ଚିନ୍ତ। ଏଠି ବି ଖଣ୍ଡେ ପଥର ଆଉ ପଡ଼ିଥିଲା, ତା ଦେହରେ ବାଡ଼େଇକିରି ଦୁଇଟା ଦେଖିଲୁ, ତାକୁ ପୁଣି ମଧ୍ୟ ଫୋପାଡ଼ି ଦେଇକିରି ଆମେ ପଳେଇଗଲୁ। ତାପରେ ପୁଣି 4ଟା ବେଳେ ଯେତେବେଳେ ଆସିକି ମାଛ ଧରିବା ପାଇଁ ଏଠି ଆସି ପହଞ୍ଚିଲୁ, ତାକୁ ବହୁତ ଲେଡ଼ିସ୍ ଜଣେ ବି ତାକୁ ଏମିତି ଉଠେଇକି ଦେଖିଲେ ପଥର ବୋଲି। ସିଏ ବି ଦେଖିଲେ ପଥର କି କ'ଣ ଏଠି ଦେଖ। ଆମେ ବୋଲେ ସୋଲ ଫୋଲ କି ପଥର ପଥର କ'ଣ ହେଇଥିବ ଆଉ। ତାପରେ ସିଏ ବି ଫୋପାଡ଼ି ଦେଇ ପଳେଇଲେ। ପୁଣି କାଲି ଆଜ୍ଞା ତାକୁ ଉଠେଇକିରି ଦେଖିଲା ବେଳକୁ ସେଇଟା ହେଉଛି ଆଜ୍ଞା ଆକ୍ଚୁଆଲି ଗୋଟେ ପଥର, ସେଇଟା ସୋଲ ନୁହେଁ। ତାପରେ ଆମେ ନେଇକରି ତାକୁ ଆମ ମଠରେ ରଖିଲୁ। ଆମର ଏ ଜାଗାଟା ହେଉଛି ଆକ୍ଚୁଆଲି ଦେବୀ ନଦୀ ପିକନିକ୍ ସ୍ପଟ୍ କୂଳ ମା ଭୁଆସୁଣୀ ପୀଠ କଣ୍ଟିଶାଳରେ ଯାଉଛି। ଆମେ ସେଇଠୁ ବାଧ୍ୟ ହେଇକରି ସେ ପଥରଟି ନେଇକରି ବାବାଙ୍କୁ ଦେଖିଲୁ। ଆମେ କହିଲୁ, ବାବା, ଏଇଟା କ'ଣଟା ଦେଖ। ବାବା ସେଇଠୁ ଦେଖିଲେ, ଏଇଟା ହଁ ଆକ୍ଚୁଆଲି ପଥର। କିନ୍ତୁ ମେନ୍ ସାର୍ ମାନେ ଆକୁରେଟ୍ ଆମର ପଏଣ୍ଟଟା ହେଉଛି, ଏତେ ସୁଅ ନଦୀ ଯିଏକି ଗୋଟେ ଲୋକ ପଡ଼ିଲେ ବି ସେପାରିରେ ପହଞ୍ଚିବା ଅସମ୍ଭବ। ପଥରଟି କେଉଁଠୁ ଆସିଛି, କ'ଣ ହେଇଛି ଆମେ ବି ଜାଣିନୁ। ସେ କିନ୍ତୁ ପାଣିରେ ବାରମ୍ବାର ଭାସି ପର୍ଟିକୁଲାର ଏଇ ଜାଗା ଭିତରେ 2-4 ଦିନ ପର୍ଯ୍ୟନ୍ତ ରହିଲା। ଦେଖନ୍ତୁ ଆଜ୍ଞା, ଏତେ ଅତଡ଼ା ପଡ଼ିବା ପରେ ବି ସେ ପଥରଟି କିନ୍ତୁ ଏଇ ଜାଗାରେ ଥାଏ। ତେଣୁକରି ଆମେ ଏ ପଥରଟିକୁ ଉଦ୍ଧାର କରିକିରି ଏମିତି ଦେଖିଲୁ, ଆମ ସାଙ୍ଗସାଥି ଭିତରେ ଆମେ ସମସ୍ତେ ଥିଲୁ ଆଉ।
Thank you.
ଆଜ୍ଞା, ନମସ୍କାର।
ଆପଣ ଟିକେ ପରିଚୟ ଦିଅନ୍ତୁ। କାଟିଦିଅ, କାଟିଦିଅ, ମାସ୍କ କାଟିଦିଅ।
ଆମ ତ କଣ୍ଟିଶାଳ ଗାଁ ଦେବୀ ନଦୀ କୂଳରେ ଏମିତିଆ ଗୋଟେ ଦେଖିବାକୁ ପାଇଲୁ ଆମେ। ନଈ କୂଳକୁ ପିଲାମାନେ ଯାଇଥିଲେ, ଯିବା ହେତୁ ଦେଖିଲେ ଗୋଟେ ପଥର ଭାସୁଛି। ପଥର ଭାସିବା ସମୟରେ ଏମାନେ ସବୁ ବାବାଙ୍କୁ ଆଣି ସେ ପଥରଟା ଦେଖେଇଲେ। ବାବା ମଧ୍ୟ ଆଣିକିରି ମଠରେ ରଖିଛନ୍ତି। ଆଉ ଲୋକମାନେ ବି ଆସି ପଥରକୁ ଦେଖିକିରି ସମସ୍ତେ ଦେଖିକି ଯାଉନ୍ତି।
ଯାଉଛନ୍ତି।
ଆଉ ଦେଖୁଛୁ ଆମେ ସମସ୍ତେ ପଥରଟା ଭାସୁଛି, ଅଲୌକିକ ଜିନିଷ କ'ଣ ଆମେ ବି କିଛି ଜାଣିପାରୁନାହୁଁ।
ଜାଣି
ଆଉ ଏଇଆ ତ ସବୁ କଥା। ଆଉ ଲୋକ ଆସି ସମସ୍ତେ ଦେଖି ହୁଅନ୍ତି ଆଉ।
ଠିକ୍ ଅଛି।
ନକୁଳିଆ ଟିକେ କହୁନ କ'ଣ ପଥର କହିବନି କିଛି ତମେ?
କୁହନ୍ତୁ, ଆର ବିଶେଷତ୍ୱଟା କ'ଣ କୁହନ୍ତୁ।
ଆଜ୍ଞା, ଇଏ ନଦୀରେ ଆଜିକି 4 ଦିନ 8 ଦିନ ହେଲା ଏ ପ୍ରଭୁ ବୁଲୁଛନ୍ତି। ପିଲା ଫୋପାଡ଼ି ଦେଉଛନ୍ତି, କେହି ଧରିକି ଆଣୁନାହାନ୍ତି। ଏ ପିଲା 2 ଜଣ ଯାଇଥିଲେ, କହିଲେ ଏ ପଥରଟା କାହିଁ ଭାସୁଛି, ନେଇଯାଅ ବାବାଙ୍କୁ ଦେଇଦେବ। ଆଉ ବାବାଙ୍କ ପାଖରେ 2 ଦିନ ହେଲା ଆସି ରହିଛନ୍ତି ଆଉ।
କ'ଣ ଭାବୁଛନ୍ତି, ଆମର ମା ଭୁଆଶୁଣୀ ଏ ଅଞ୍ଚଳର ମାନେ ଦେବୀ, ତାଙ୍କର କିଛି କୃପା କିମ୍ବା ତାଙ୍କର କିଛି ଅଂଶ ବିଶେଷ କି ଜଣାପଡ଼ୁଛି କି?
ଇଏ ଦେବୀ ନଦୀରେ ଆଜ୍ଞା, ଏମିତି କିଛି ଅଛି, ମହାବୀରଙ୍କର ଅଂଶ ବି ଏମିତି ବୁଲି ପାରିବ ମହାବୀରଙ୍କର।
ମହାବୀରଙ୍କର।
ଶ୍ରୀରାମ।
ଜୟ ଶ୍ରୀରାମଙ୍କର। ଆଚ୍ଛା, ଗାଁ ଲୋକ ଆପଣଙ୍କର ଇଏ ଯେଉଁ ଦିନଠୁ ଆସିଲାଣି, ଗାଁ ଲୋକଙ୍କର କ'ଣ ପ୍ରତିକ୍ରିୟା ଅଛି?
ପତ୍ରିକା ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ଦେଖି ଯାଉଛନ୍ତି। ଏମିତି ବି ନେଟ୍ରେ ଛାଡ଼ିଲେଣି, ବହୁତ ସାରା ପିଲା ଆସୁଛନ୍ତି।
ମା କହିବେ ଇଏ ବିଷୟରେ, ଏ ଯେଉଁ ପଥର ଭାସୁଛି ଆପଣଙ୍କ ଗାଁରେ, କ'ଣ କହିବେ? ଠାକୁରଙ୍କର ଏ ଯେଉଁ ମହାବୀର ଆମର ରାମଚନ୍ଦ୍ର ବୀର ହନୁମାନଙ୍କର ଯେଉଁ ଅଛି ଗୋଟେ ସ୍ମୃତି, ସେ ବିଷୟରେ କିଛି ହେଇପାରେ କି?
ଆଖିରେ ଦେଖୁଛୁ, ସେମିତି ଲାଗୁଛି।